ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଡ୍ରାଏ ଚିଲି ପନିର ତିଆରି କରିଛି। ଆପଣମାନେ ବି ପ୍ରସ୍ତୁତ କରନ୍ତୁ, ୟାକୁ ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଚିଲି ପନିର ପାଇଁ ମୁଁ କିଛି ପନିର ନେଇଛି, ଆଉ କିଛି କ୍ୟାପ୍ସିକମ୍, ଆଉ କିଛି କଟା ପିଆଜ, ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା, ଆଉ ତିନି ଚାରିଟା ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଉ ଅଦା ଛୋଟ ପିସ୍କୁ ଛୋଟ ଛୋଟ କରି କାଟି ଦେଇଛି, ଆଉ କିଛି ଆରାରୁଟ୍ ଆଉ ମଇଦା ନେଇଛି, ଆଉ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ଆଉ ଅଦା ରସୁଣ ପେଷ୍ଟ ଟିକେ। ଏତିକି ହେଲେ ଚିଲି ପନିର ଆରାମରେ ଆପଣ କରିପାରିବେ। ବର୍ତ୍ତମାନ ମୁଁ ଆରାରୁଟ୍ 2 ଚାମଚ ଆଉ 1 ଚାମଚ ମଇଦା ନେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ବହଳିଆ କରି ଘାଣ୍ଟି ଦେବେ। ବର୍ତ୍ତମାନ ଏମିତି ବହଳିଆ କରି ପେଷ୍ଟଟାକୁ ପ୍ରସ୍ତୁତ କରିନେବେ। ଯଦି ଆପଣଙ୍କର ପନିର ଅଧିକ ଥାଏ, ତେବେ ଆପଣ ଆଉ ଟିକେ ଆଉ 2 ଚାମଚ ଦେଇପାରିବେ। ଆପଣ ଆରାରୁଟ୍ ଅଧିକା ଦେବେ, ଆରାରୁଟ୍ର ହାଫ୍ ଆମାଉଣ୍ଟରେ ଆପଣଙ୍କର ମଇଦା ଦେବେ। ବର୍ତ୍ତମାନ ସେଥିରେ ପନିରକୁ ଦେଇଦିଅନ୍ତୁ। ପନିରକୁ ଦେଇ ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଏକୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ୟାକୁ ତେଲରେ ଫ୍ରାଏ କରିଦେବେ। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେଇଛି। କଡ଼େଇରେ ତେଲ ଗରମ ହେଇଗଲା ପରେ ୟାକୁ ଗୋଟେ ଗୋଟେ କରି ତେଲରେ ଫ୍ରାଏ କରନ୍ତୁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଅଳ୍ପ କରି ତାକୁ ଭାଜି ଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ତାକୁ ଧୀରେ ଧୀରେ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଇ ମିଡ଼ିୟମ୍ ଆଞ୍ଚରେ ତାକୁ 10 ମିନିଟ୍ ପାଇଁ ଭାଜି ଦିଅନ୍ତୁ। ଦେଖନ୍ତୁ, ପନିର ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ କ୍ୟାପ୍ସିକମ୍କୁ ଏବଂ ପିଆଜକୁ 2 ମିନିଟ୍ ପାଇଁ ଭାଜି ଦିଅନ୍ତୁ। ଟିକେ ଲୁଣ ସେଥିରେ ପକାଇଦେବେ। 2 ମିନିଟ୍ ପାଇଁ ତାକୁ ଭାଜି ବାହାର କରିଦେବେ। 2 ମିନିଟ୍ ହେଇଯାଇଛି, ବର୍ତ୍ତମାନ ୟାକୁ ବାହାର କରିଦିଅନ୍ତୁ। ମୁଁ ସବୁ ଭାଜି ବାହାର କରିଦେଇଛି। ଏବେ କଡ଼େଇରେ ଟିକେ ତେଲ ଦେଇଦିଅନ୍ତୁ। ଯଦି ତେଲ ଅଛି, ଆଉ ଦେବା ଦରକାର ନାହିଁ। ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ଭାଜି ଦିଅନ୍ତୁ। 2 ମିନିଟ୍ ଭାଜିଗଲା ପରେ ଯେଉଁ କଟା ରସୁଣ ଆଉ ଅଦା, ତାକୁ ସେଥିରେ ପକାଇ ଦିଅନ୍ତୁ। ପକାଇ ଦେଇ ତାକୁ 1 ମିନିଟ୍ ପାଇଁ ଭାଜନ୍ତୁ। ଗ୍ୟାସକୁ ସିମ୍ କରିଦିଅନ୍ତୁ। ବର୍ତ୍ତମାନ ଟମାଟୋ ସସ୍କୁ ଏଥିରେ ଟିକେ ପକାଇ ଦିଅନ୍ତୁ। ତାକୁ ଟିକେ ଭାଜି ଦିଅନ୍ତୁ। ତାପରେ ଚିଲି ସସ୍ ଦେଇଦିଅନ୍ତୁ। ତାପରେ ସୋୟା ସସ୍ ଟିକେ ଦେଇଦିଅନ୍ତୁ। ତାପରେ ଭଲ ଭାବରେ ଟିକେ ତାକୁ ଘାଣ୍ଟି ଦିଅନ୍ତୁ। ଯେଉଁ ଧଣିଆ ପତ୍ର, କଞ୍ଚା ଲଙ୍କା କାଟିଥିଲେ, ତାକୁ ବି ଏଥିରେ ପକାଇ ଦିଅନ୍ତୁ। ପକାଇ ଦେଇ 2 ମିନିଟ୍ ଏମିତି ଘାଣ୍ଟିଲା ପରେ, କୁକ୍ କଲା ପରେ ସେଥିରେ ଅଧ କପେ ପାଣି ଦେଇଦିଅନ୍ତୁ। ଯେଉଁ ମୁଁ ଗୋଳେଇଥିଲି ପନିରକୁ, ସେଇ ବାସନରେ ମୁଁ ପାଣି ଗୋଳେଇ ରଖିଥିଲି, ସେଇଟାକୁ ଏଥିରେ ଢାଳିଦେଲି। ବର୍ତ୍ତମାନ 2-3 ମିନିଟ୍ ପାଇଁ ୟାକୁ କୁକ୍ କରନ୍ତୁ। କୁକ୍ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏହାପରେ ଆପଣ ଭାଜି ରଖିଥିବା ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ସେଥିରେ ପକାଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ମୁଁ ପକାଇ ଦେଇ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। 2 ମିନିଟ୍ ପାଇଁ ତାକୁ ଭଲ ଭାବରେ କୁକ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଚିଲି ପନିର ପ୍ରସ୍ତୁତ ହୋଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଚି଼ଲ୍ଲୀ ପନିର ପ୍ରସ୍ତୁତ ହୋଇଯାଇଛି। ୟାକୁ ଖାଆନ୍ତୁ, ମଜା ନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। ଖାଆନ୍ତୁ, ମଜା ନିଅନ୍ତୁ।